ପରିଚୟ?
କ୍ରାନ୍ତିବୀର ଶ୍ୟାମଳେନ୍ଦୁ ପ୍ରଧାନ, ଆମ୍ ଆଦମୀ ପାର୍ଟି ଆବାହକ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ।
କ'ଣ ରହିବ ବର୍ତ୍ତମାନ ଯେଉଁ ଚିଠି ଆସିଛି ଜିଲ୍ଲାପାଳଙ୍କ ପାଖରୁ ଆପଣଙ୍କ ପାଖକୁ, ଆମ୍ ଆଦମୀ ପାର୍ଟି ପାଖକୁ, ବ୍ରହ୍ମଗିରିକି, କ'ଣ ରହିବ ୟା ଉପରେ? କ'ଣ ଉଦ୍ଦେଶ୍ୟ ରହିଛି? ଜିଲ୍ଲାପାଳ କାହିଁକି ଚିଠି ପଠେଇଲେ, ଟିକେ ପ୍ରତିକ୍ରିୟା।
ଜିଲ୍ଲାପାଳ ନୁହେଁ, ରାଜ୍ୟ ସରକାର ଜିଲ୍ଲାପାଳଙ୍କ ପାଖକୁ ଏବଂ CDA chief, CDA ଅଥରିଟିଙ୍କ ପାଖକୁ ପଠାଇଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଡେରିରେ ହେଲେ ମଧ୍ୟ ଦୀର୍ଘ 23 ବର୍ଷ ପରେ ଆଜି ତାଙ୍କର ଆଖି ଖୋଲିଛି ନାହିଁ, ବ୍ରହ୍ମଗିରିର ଏହି କୃଷ୍ଣପ୍ରସାଦ ଅଞ୍ଚଳ ଅନୁନ୍ନତ ଅବନତି ଅବସ୍ଥାରେ ଅଛି। ସେ କୃଷ୍ଣପ୍ରସାଦର ସ୍ୱାସ୍ଥ୍ୟ ସମସ୍ୟା ଏବଂ ଚିଲିକାର ଅନ୍ୟାନ୍ୟ 14ଟି ଦାବି ନେଇ ଯେଉଁ ଚିଲିକା କ୍ରାନ୍ତି ଆନ୍ଦୋଳନ ଆମେ ଉଠାଇଥିଲୁ, ସେ ଦାବିକୁ ସଠିକ୍ ରୂପେ ରୂପାୟନ କରିବା ପାଇଁ, ଲୋକମାନଙ୍କର ଦାବି ଯାହା ଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ଜିଲ୍ଲାପାଳ ଏବଂ CDA ଏବଂ BDO ମହୋଦୟଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାହାର ଫିଡ଼ବ୍ୟାକ୍ କ'ଣ, ଉନ୍ନତି କ'ଣ ହେଲା, ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମଧ୍ୟ ମାଗିଛନ୍ତି। ଆଶା କରୁଛୁ ମାନନୀୟ ଜିଲ୍ଲାପାଳ ମହୋଦୟ ଏବଂ ତହସିଲଦାର, BDO ମହୋଦୟ, ସ୍ଥାନୀୟ ପ୍ରଶାସକ ସମସ୍ତେ ସହଯୋଗ କରିବେ, ରାଜ୍ୟ ସରକାରଙ୍କ ରିପୋର୍ଟକୁ ସମ୍ମାନ ଦେବେ, ଲୋକମାନଙ୍କର ମୌଳିକ ଦାବିକୁ ସମ୍ମାନ ଦେଇ ଆଗକୁ ବ୍ରହ୍ମଗିରି ବିକାଶରେ ସାମିଲ ହେବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଆମ୍ ଆଦମୀ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତଥା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏହି ସରକାରଙ୍କର ଚାପ ପାଇଁ ସମସ୍ତେ, ଏଥିପାଇଁ ମୁଁ ସମସ୍ତଙ୍କ ପାଖରେ ଆଭାରୀ। ସେମାନଙ୍କ ସହଯୋଗ ବିନା ମୁଁ କିଛି କରିପାରିବି ନାହିଁ, ଏତିକି କାମନା। ଆଗକୁ ଯଦି ସରକାର ଏହାର ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନିଅନ୍ତି, ଯେଭଳି ଭାବେ ବ୍ରହ୍ମଗିରିର ଦୀର୍ଘତମ ଆନ୍ଦୋଳନ ଚିଲିକା କ୍ରାନ୍ତି 41 ଦିନ ଚାଲିଥିଲା, ଆହୁରି ବିଶାଳ ଆନ୍ଦୋଳନ ଜନମାନଙ୍କ ହିତରେ କରାଯିବ ଏବଂ ଲୋକମାନଙ୍କ ହିତ ପାଇଁ କାର୍ଯ୍ୟ କରାଯିବ।